ନମସ୍କାର, ମୁଁ ଶୁଭସ୍ମିତା ରାୟ। ମୋ ମିନି ବ୍ଲଗ୍କୁ ସମସ୍ତେ ଜଏନ୍ ହୁଅନ୍ତୁ। ତ ମୁଁ ମାନେ ମୋର ବହୁତ ଇଚ୍ଛା ଥିଲା କି ମୁଁ ବ୍ଲଗ୍ ବନେଇବି, ଇଏ କରିବି, ସେ କରିବି। ତ ଆଜି ମୋର ସେ ଇଚ୍ଛାଟା ପୂର୍ଣ୍ଣ ହେଇଛି। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ଆଉ ଏସବୁ ହେଇଛି କେବଳ ମୋ ନାନୀ ପାଇଁ। ମାନେ ମୋ ନାନୀ ମୋତେ ବହୁତ ସପୋର୍ଟ କରେ, ତ ସେଥିପାଇଁ ହିଁ ଆଜି ମାନେ ମୁଁ ଏତେ ବାଟ ଆସିପାରିଛି, ମାନେ ବ୍ଲଗ୍ ବନେଇଛି, ଇନଷ୍ଟାଗ୍ରାମ ବନେଇଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଦେଖୁଥିବେ, ହେଲେ ଏବେ ଆପଣମାନେ ମୋତେ ୟୁଟ୍ୟୁବରେ ଦେଖୁଛନ୍ତି। ନୂଆ ନୂଆ ତ ଲାଗୁଥିବ କି ମୁଁ ସର୍ଟ, ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ ସର୍ଟ ବନେଇଛି, ହେଲେ କେବେ ବ୍ଲଗ୍ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଏଇଟା ମୋ ଫାର୍ଷ୍ଟ ବ୍ଲଗ୍। ତ ଫାର୍ଷ୍ଟ ବ୍ଲଗ୍ରେ ମୋ ନାନୀର ଆଜି ସ୍କୁଟି ଆସିବ, ତ ଆମେ ସମସ୍ତେ ଆସିଛୁ, ଅଲରେଡ଼ି ପହଞ୍ଚି ବି ଗଲୁଣୁ। ଖାଲି ବଛା ହେବ, ମାନେ କେଉଁ ସ୍କୁଟିଟା ଆମେ ନେବୁ। ଦେଖିବା ଚାଲନ୍ତୁ। ସମସ୍ତେ ଆସିଛୁ, ଏବେ ଖାଲି ବାକି ରହିଲା, ଖାଲି କିଣିକି ନେଇକି ଯିବୁ। ଏବେ ବଛା ହେଉଛି। ଆମେ ଭାବୁଛୁ ଏଇ ଗାଡ଼ିଟା ନେବୁ, ହେଲେ ଏଇଟା ମୋ ନାନୀକି ଏତେ ପସନ୍ଦ ନୁହେଁ, ତ ଏଇଟା ସେଥିପାଇଁ ଆମେ ନେଉନୁ। ବଛା ହେବ ଆମେ କେଉଁଟା ନେବୁ ଆଉ କେଉଁଟା ନ ନେବୁ। ବଛା ହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଆପଣ ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି?
ଫୁଲ୍ ଅଛନ୍ତି।
ଫୁଲ୍। ଆପଣ ଇଏ ହେଉଛନ୍ତି ମୋ ପିଇସା।
ତିନିଟା ଗାଡ଼ି ନେବି।
ଏଇ ତିନିଟା ଗାଡ଼ି ନେବି ଆଜି କହିସାରିଲାଣି ସେ। ଆଉ
ମାମାର ଗୋଟେ, ବାବାର ଗୋଟେ, ମୋର ଗୋଟେ।
ବାସ୍, ଏଇ ତିନିଟା ଗାଡ଼ି ସେ ନେବେ। ନେଲା ପରେ ମୁଁ ଆପଣଙ୍କୁ କହିବି। ଆଉ ତ ଏଇଠି ଆମର କିଛି ବି ପସନ୍ଦ ହେଲାନି, ପୁଣି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବୁ ସେଇଠି ଗାଡ଼ି ପସନ୍ଦ ହେବ ନା ନାହିଁ। ଯାଉଛୁ, ଗଲେ ପୁଣି ମୁଁ ଆପଣଙ୍କୁ ବ୍ଲଗ୍ରେ ଜଏନ୍ କରିବି। ସମସ୍ତଙ୍କୁ ପସନ୍ଦ ଆସୁଛି, ହେଲେ ମୋ ନାନୀକି ପସନ୍ଦ ଲାଗୁନି, ପୁରା ସିମ୍ପଲ୍ ହେଇଯାଉଛି ବୋଲି ଆମେ ମାନେ ଆଉ ଟିକେ ଭଲ ସ୍କୁଟି ଦେଖିବାକୁ ଆଉ ଗୋଟେ ଜାଗାକୁ ଯାଉଛୁ। ମାନେ ମୁଁ ଆଜି ଏତେ ଖୁସି ଯେ ମାନେ କ'ଣ କହିବି ଆଉ ଆପଣମାନଙ୍କୁ। ମାନେ ମୋ ନାନୀର ଗାଡ଼ି ଆସୁଛି, ମୋ ନାନୀ ଯେତେ ଖୁସି ନଥିବ, ତାଠୁ ଦୁଇ ଡବଲ୍ ଖୁସି ମୁଁ ଥିବି। ତ ଆମେ ଏବେ ଆସିଛୁ। ମୋ ନାନୀକି ମୁଁ ଆଜି ବ୍ଲଗ୍ରେ ଦେଖେଇଲି। ତ ଆମେ ଏବେ ପହଞ୍ଚିଗଲୁ ଆଉ ଗୋଟେ କମ୍ପାନୀରେ। ଆମେ ଏଇଠି ଟିକେ ଛାଇ ହେଉଥିଲା, ତ ମୁଁ ଏଇଠି ଟିକେ ଠିଆ ହେଇଛି। ଖରାରେ ତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଠିଆ ହେଇଛି, ସେମାନେ ଡାକିଲେଣି, ଯାଉଛି। ଟାଟା। ଆପଣ ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣ ଫୁଲ୍ ଏକ୍ସାଇଟେଡ଼। ଇସ୍, ଫୁଲ୍ ଏକ୍ସାଇଟେଡ଼। ଇଏ ହେଉଛନ୍ତି ମୋର ପ୍ରିୟ ମାମା। ଏଇ ଗାଡ଼ି ଗୁଡ଼ା ବି ମୋ ନାନୀକି ଭଲ ଲାଗିଲାନି। ସେ କହିଲା ଯେ ତାକୁ ଚୁଚୁନ୍ଦ୍ରା ଭଳିଆ ଗାଡ଼ି ଦେଖାହେଉଛି। ସେ ପୁଣି ମାନେ ଆଉ ଗୋଟେ ଜାଗାକୁ ଯିବ। ତାର ପସନ୍ଦଟା ଟିକେ ଅଲଗା ପ୍ରକାର, ଆଉ ତା ପସନ୍ଦ ମାନେ ସେଇଟା ସମସ୍ତଙ୍କ ପସନ୍ଦ। ଆଉ ତାକୁ ଚୁଚୁନ୍ଦ୍ରା ଭଳିଆ ଗାଡ଼ିଟା ଦେଖାହେଲା, ଆମକୁ ବି ଦେଖାହେଲା, କିନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଆପଣ ଆଜି କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି?
ଫୁଲ୍ ଏକ୍ସାଇଟେଡ୍ ଅଛି।
ସେ ପୁରା ଫୁଲ୍ ଏକ୍ସାଇଟେଡ଼। ଆଚ୍ଛା, ଇଏ ହେଉଛନ୍ତି ମାନେ ମେନ୍ ଲୋକ ଯାହାର ବି ଗାଡ଼ି ଆସୁଛି। ଆପଣ ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି?
ଦେଖିବା, ଭାବିବା ଆଗକୁ ଚାଲ।
ତାଙ୍କୁ ତ ଗାଡ଼ି ଚୁଚୁନ୍ଦ୍ରା ଭଳିଆ ଦେଖାଯିବ।
ଆସୁ, ତାପରେ ଭାବି।
ତ ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଲୁ। ଖରାରେ ତ ମୁହଁ ପୋଡ଼ିଗଲାଣି, ମୋ ମୁହଁଟା ପୁରା ଗୋରା ମୁହଁରୁ ପୁରା କଳା ପଡ଼ିଗଲାଣି। ଯାଉଛୁ ଭିତରକୁ। ଆମେ ଏବେ ଯାଉଛୁ ଅଣ୍ଡା କମ୍ପାନୀ। ଅଣ୍ଡାଟି ସେଟା ଓ ହୁଣ୍ଡା କମ୍ପାନୀ ଯାଉଛୁ। ତ ବାବା ଏବେ ଛାଇରେ ବସିକି କାହା ସାଙ୍ଗେ ଫୋନରେ କଥା ହେଉଛନ୍ତି। ଆମେ ଯାଉଛୁ। ଖରା ଭାରି ଜୋରେ ହଉଛି। ଏଇଠି ବାପ ଝିଅ ଠିଆ ହେଇଛନ୍ତି, ବାପ ଝିଅ ଠିଆ ହେଇଛନ୍ତି। ଏତେ ଖରା ହଉଛି, ତ ଆମେ ଏଇଠି ସବୁ ଠିଆ ହେଇଛୁ। ଜୋରସେ ଖରା ହଉଛି, ମୁଣ୍ଡ ସମସ୍ତଙ୍କର ବିନ୍ଧା ହେଲାଣି। ଏବେ ଯିବୁ, କଥା ବାବାଙ୍କର ଫୋନରେ କଥା ସରିଲେ ଆମେ ଯିବୁ। ତା ଭିତରେ ଆମେ ସବୁ ସିଲେକ୍ଟ କରୁଛୁ କେଉଁ ଗାଡ଼ିଟା ନେବୁ, କେଉଁଟା ନ ନେବୁ। ଏଇ କହୁଛି ଏଇଟା ନେବୁ, ସେ କହୁଛି ଏଇଟା ନେବୁ। ଆମ ନାନୀର ଚଏସ୍ ବେଷ୍ଟ। ସେ ମୋ ନାନୀ ଆମ ଚଏସ୍ କରିବେ ସବୁଠୁ। ଏଇଠି ସେ ଗାଡ଼ି ବିଷୟରେ ପଳେଇଗଲାଣି, ଘରକୁ ଯିବେ। ତ ଆମର ଏବେ ଅନଲାଇନରେ ବୁକିଂ ହେଇଗଲା ଗୋଟେ ଗାଡ଼ି, ମସ୍ତ ଗାଡ଼ିଟା। ସେଇଟା ଆମେ ଖାଲି ଫୋନରେ ଦେଖିକି ମାନେ ଅର୍ଡ଼ର କରିଦେଇଛୁ ସେଇ କମ୍ପାନୀରୁ। ଏବେ ଦେଖିବାକୁ ଯିବୁ ବୋଧେ ସେଇ କମ୍ପାନୀଟା। ଭଲ କଲର୍, ବ୍ଲାକ୍ ଆଉ ବ୍ଲୁ ମିଶାମିଶି। ଆମ ଘରକୁ ଆସିଲେ ମୁଁ ନିଶ୍ଚିନ୍ତ ଦେଖିବି। ଓକେ, ଆମେ ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଏବେ ଖାଇବୁ, ଖାଇସାରିଲା ପରେ ଶୋଇବୁ। ଆଉ ବାଏ ବାଏ ଗାଇଜ୍, ଟାଟା। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।